ବରଗଡ଼ ଜିଲ୍ଲା ଅନ୍ତର୍ଗତ ଝାରବନ୍ଧ ବ୍ଲକରେ ବିଭିନ୍ନ ବିଭାଗରେ ବ୍ୟାପକ ଦୁର୍ନୀତି ହେଉଥିବା ପ୍ରତିବାଦରେ ଖଟିଖିଆ ସଂଗଠନ ଗତ 23/8/2022 ତାରିଖଠାରୁ 8/9/2022 ତାରିଖ ଯାଏଁ 17 ଦିନ କାଳ ଧାରଣା ଦେଇଥିଲା। ବାରମ୍ବାର ବିଡିଓ, ଏଆର୍ସିଏସ୍ଙ୍କ ପଦ୍ମପୁର, ଜଳଛାୟା ପିଡିଙ୍କ ଅନୁରୋଧ ଓ ଶେଷରେ ସାଂସଦ ବରଗଡ଼ଙ୍କ ଉପସ୍ଥିତିରେ ଏକ ଲିଖିତ ପ୍ରତିଶ୍ରୁତି ପରେ ଧାରଣା ସ୍ଥଗିତ କରିଥିଲେ। ଏଆର୍ସିଏସ୍ ପଦ୍ମପୁର ଆଜି ସୁଦ୍ଧା କୌଣସି ତଦନ୍ତ କିମ୍ବା ସମ୍ପୃକ୍ତ ସମ୍ପାଦକଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି, ବରଂ ସମ୍ପାଦକଙ୍କୁ ସୁରକ୍ଷା ଦେବା ଭଳି ହୀନ ଚକ୍ରାନ୍ତ କରିଚାଲିଛନ୍ତି। ବିଶେଷ କରି ଡ଼ଭା ପ୍ରାଥମିକ ସମବାୟ ସମିତି ପେକ୍ସରେ କମ୍ ଜମିକୁ ବେଶୀ ଦର୍ଶାଇ ଲକ୍ଷ ଲକ୍ଷ ଟଙ୍କା ସମ୍ପାଦକ ଓ ବ୍ୟାଙ୍କ ମ୍ୟାନେଜର ଫାଇନାନ୍ସ କରି ହଡ଼ପ କରିଚାଲିଛନ୍ତି ବୋଲି ଖଟିଖିଆ ସଂଗଠନ ଏହାର ତଦନ୍ତ କରିବା ପାଇଁ କାର୍ଯ୍ୟାନୁଷ୍ଠାନ ଦାବି କରି ଆସୁଅଛି। ଖଟିଖିଆ ସଂଗଠନର ଅଭିଯୋଗ ଯେ ଯେଉଁ ଚାଷୀଙ୍କୁ ଋଣ ପ୍ରଦାନ କରାଯାଉଅଛି, ତାଙ୍କର ପ୍ରକୃତରେ କେତେ ଜମି ଅଛି, ଯଦି ସାମୂହିକ ପଟ୍ଟା ଅଛି ତାଙ୍କର ଭାଗ କେତେ ଓ କେତେ ପରିମାଣରେ ଋଣ ଉଠାଣ କରାଯାଇଅଛି, ତାର ଯାଞ୍ଚ କରିବାକୁ ସଂଗଠନ ଦାବି କରିଅଛି। ପଟ୍ଟାରେ ଅଂଶୀଦାରଙ୍କ ଋଣ କରୁଥିବା ଚାଷୀର ଭାଗକୁ ଏଠାରେ ବିଚାର କରାଯାଉନାହିଁ। କେବଳ ମିଛ ସତ୍ୟପାଠ କରି ଗୋଟିଏ ଜମିକୁ ବାପ, ପୁଅ, ସ୍ତ୍ରୀଙ୍କ ଆଦିରେ ନାମରେ ବାରମ୍ବାର ଫାଇନାନ୍ସ କରି ଲୁଣ୍ଠନ ହେଉଅଛି। ତେଣୁ ଏହା ଉପରେ ତଦନ୍ତ କରିବା ପାଇଁ
ଇନ ଆଉ ନାଇଁ ଉଠେ, ଆମର ନୁକସାନର ନିଷ୍ପତ୍ତି ହେଇଛେ।
ସେମାନେ ଧାରଣାରେ ବସିଛନ୍ତି।
ସଂଗଠନ ବେଲେ ନିଷ୍ପତ୍ତି ନେଇଛୁ। ମତେ ତ ଜର ଧରୁଛେ, ତଥାପି ମୁଇଁ ଆସିକିରି ଠିଆ ହେଇଛେ। ସାର୍, ଏଇଟା ବହୁତ ବଡ଼ ବିଡ଼ମ୍ବନା ଏ। ଏଇ ଆରସିଏସ୍ ଅଫିସରେ ଜଣେ ଇନଚାର୍ଜ ଅଫିସର ଜଣେ ସମ୍ପାଦକ ଦାୟିତ୍ୱ ଦେଇପାରସନ୍, ଚାକିରି ଦେଇପାରସନ୍। ଏବେ ଯେନ୍ ଇନଚାର୍ଜ ସେ କହୁଛନ୍ ଯେ ମୁଇଁ କୌଣସି ଆକ୍ସନ୍ ନେଇ ପାରନ୍ ବୋଲୁଛନ୍। ବୋଲେ ଆମେ ଏନ ସ୍ପଷ୍ଟ ବିଶ୍ୱାସ ଆମର ହେଇଗଲା ଯେ ଏଆରସିଏସ୍ ମାନଙ୍କର ହିଁ ମିଲି ଭଗତରେ ସେ ସମ୍ପାଦକଟା ପଇସା ଲୁଟୁଛେ। ଆଉ ଲାଖ ଲାଖ ଟଙ୍କା ଯେନ୍ 22 କୋଟି ଫାଇନାନ୍ସ ହେଇଛେ, 22 କୋଟିନୁ ପ୍ରାୟ 15 କୋଟି ଟଙ୍କା ଯାହାର ଜମି ବାଡ଼ି ନାଇନ, କମ୍ ଜମିକେ ବେଶୀ କରିକିରି ଗୋଟେ ସତ୍ୟପାଠ କରୁଛନ୍, ଆର୍ ଏଇନ ଗୋଟେ ନକ୍ସା ତିଆରି କରିଦଉଛନ୍, ଲାଖ ଲାଖ ଟଙ୍କା ଫାଇନାନ୍ସ କରିଛନ୍। ଆଉ ଏଇନ ଏଆର୍ ଅଫିସକେ ବି ସେମାନେ ପଇସା ଦଉଛନ୍ ବୋଲି ଜାଗା ଜାଗା କହୁଛନ୍। ଇନୁ ବହୁତ ବଡ଼ ଚେର୍ ଲାମିଛେ ବୋଲିକିରି ସମସ୍ତେ ଚର୍ଚ୍ଚା କରୁଛନ୍। ଇଟା ଯଦି ଭଲସେ ତଦନ୍ତ ହେବା, ଆମେ ତ ଦାବି କରିଥିଲୁ ସେତେବେଳେ ଝାରବନ୍ଦ ବ୍ଲକରେ ଯେ ଆରସିଏସ୍ ଆଉ ଡିଆର୍ କଥା ନାଇଁ ଶୁଣବା, ସେଥିର୍ଲାଗି ଏଟାକେ ଭିଜିଲାନ୍ସ ବିଭାଗକେ ଦିଆଯାଉ ବୋଲିକି ଆମେ କହିଥିଲୁ। ଆମର ସମବାୟ ବିଭାଗ ନେଇ ଶୁଣବାର କିମ୍ବା ଜଳଛାୟା ବିଭାଗ ନେଇ ଶୁଣବାର ବୋଲେ ଜିଲ୍ଲାପାଳ ସିଧା ହସ୍ତକ୍ଷେପ କରିକିରି ଏଟାକେ ଭିଜିଲାନ୍ସ ତଦନ୍ତ କରୁ ବୋଲିକିରି ଦାବି କରିଥିଲୁ। କିନ୍ତୁ ଦୁର୍ଭାଗ୍ୟ, ଆମର ଜିଲ୍ଲାପାଳ ବୋଧହୁଏ ଆମର କଥାକେ ବିଶ୍ୱାସ ନାଇଁ କରିପାରବାର ଭଳି ଲାଗୁଛେ କିମ୍ବା ତାହାକୁ ଭଲ ସୂଚନା ନାଇଁ ମିଲବାର। ଆମର ସୂଚନା ଦେବାର କମ୍ୟୁନିକେସନରେ କିଛି ଗ୍ୟାପ୍ ରହୁଥିବା, ନହେଲେ ଜିଲ୍ଲାପାଳ ଜଣେ ଭଲ ଲୋକାନ ବୋଲିକିରି ଆମେ ଜାଣିଛୁ। ବହୁତଟେ ତାଙ୍କର ହାତ ଭଲ କାମ ମାନେ ହଉଛେ, କିନ୍ତୁ ଏବେ ତ ଆମର ଯୋଗାଯୋଗଟା, ସମ୍ପର୍କଟା ଜିଲ୍ଲାପାଳ କାନକେ ନେଇ ଯିବାର ଭଲ ଲାଗୁଛେ। ସେଥିର୍ଲାଗି ଏଇଟା ଆମେ ଦୁଃଖିତ। ଆଉ ଆମେ ତ ଏତେ ପଢ଼ା ଲିଖା, ଏତେ ବଡ଼ ବଡ଼ ଲୋକ ନେଇ ସେ ଯେ ଆମର ସାଙ୍ଗେ ଜିଲ୍ଲାପାଳ ଫୋନ୍ରେ କଥା ହେବେ, ଆମେ ସେଟା ବି ବିଶ୍ୱାସ କରୁଛୁ। ତ ଆଶା କରୁଛୁ ଆଜ ନାଇଁ ହେଲେ କାଲି ଜିଲ୍ଲାପାଳ ନିଶ୍ଚିତ ଭାବେ ଏଡ଼େ ବଡ଼ ମାଲିକ ବ୍ଲକ ଜିଲ୍ଲାର, ତ ସେ ଜାନବେ। ମୋର ନାଁ ଭୋଜରାଜ ବାଗ, ଖଟିକିଆ ସଂଗଠନ ସଭାପତି। ପ୍ରଥମେ ଆପଣଙ୍କୁ ଧନ୍ୟବାଦ ଆମର ଏଇ ଧରଣାସ୍ଥଳକେ ହେଇଥିବାରୁ। ମାନନୀୟ ଜିଲ୍ଲାପାଳକେ ଆମେ ପୂର୍ବରୁ ଲେଖିକିରି ଦେଇଥିଲୁ, ବିଭିନ୍ନ ସମସ୍ୟା ଝାରବନ୍ଦ ବ୍ଲକରେ ଯେଉଁ ଦୁର୍ନୀତି ହେଉଛି ସେଥିଲାଗି ଆମେ ଦେଇଥିଲୁ। କିନ୍ତୁ ଦୁର୍ଭାଗ୍ୟ ଯେ ଜିଲ୍ଲାପାଳ ଜଣେ ଆମର ମୁଖିଆ ଜିଲ୍ଲାର, ଆମର କଥାକେ ନାଇଁ ଶୁନି ପାରିଲେ, ନାଇଁ ବୁଝିପାରିଲେ। ଏବେ ତ ଗହନ ଭିତରେ ଭିତରକେ ନେଇ ଯିବାର ତାର ବହୁତ ବଡ଼ ଦୁର୍ନୀତି ହେଇଛେ ସମବାୟ ସଂସ୍ଥାରେ, ଜଳଛାୟାରେ, ଆପଣଙ୍କର ମନରେଗାରେ, ପ୍ରଧାନମନ୍ତ୍ରୀ ଘର ତିଆରି ନାଇଁ କରିକିରି ବି ସେମାନେ ଦୁର୍ନୀତି କରିଛନ୍ ବୋଲି ଆମେ ଝାରବନ୍ଦ ବ୍ଲକରେ ଲଗାତାର 17 ଦିନ ଯାଏ ବସିଥିଲୁ। ଦୁର୍ଭାଗ୍ୟର କଥା, ନୂଆଖାଇ ବି ଆମେ ସେଠାରେ ଖାଇଥିଲୁ। ତଥାପି ଜିଲ୍ଲାପାଳ ମହୋଦୟ ନିଜେ କିମ୍ବା ନିଜର ଭଲ ଜଣେ ପ୍ରତିନିଧିତ୍ୱ ନାଇଁ ପଠେଇ ଏଆରସିଏସ୍ ପଦମପୁର ଆଜି ଯେନ୍ ଆମେ ବସିଛୁଁ, ଆମର ଖଟିକିଆ ସଂଗଠନର କିଛି କର୍ମୀମାନେ, ଆମେ ତ ଚାହିଁଥିଲେ 2000 3000 ଲୋକ ଧରିକିରି ଥିତୁ, କିନ୍ତୁ ଆମର କମିଟିର ନିଷ୍ପତ୍ତି ହେଇଥିଲା ଯେ ଆମେ ଏଆରସିଏସ୍ ଅଫିସରେ କେବଳ ପଞ୍ଚାୟତ ମୁଖିଆମାନେ, ସକ୍ରିୟ କର୍ମୀମାନେ ଖାଲି ବସୁ ବୋଲିକି ନିଷ୍ପତ୍ତି ହେଇଛି। ଏଆରସିଏସ୍ ପଦମପୁର ଆମକୁ ଜବାବ ଦେଇଥିଲେ ଯେ ସମ୍ପାଦକ ପ୍ରକୃତିରେ ବେଆଇନ କାମ କରୁଛେ, କିନ୍ତୁ ମୋର ଦ୍ୱାରା ତ ମୁଇଁ ସସ୍ପେଣ୍ଡ କରି ନି ପାରେ କି ମୁଇଁ ଆକ୍ସନ୍ ନେଇ ପାରେ, ଏଟାକେ ମୁଇଁ ଡିଆରସିଏସ୍ ବରଗଡ଼କେ ପଠାମି କହିଲେ। କିନ୍ତୁ ତାଙ୍କର ଯେନ୍ ତଦନ୍ତ ବି ଆମେ ଜାନବାକେ ପାଉଛୁ, ତଦନ୍ତ ଯେନ୍ ପ୍ରକାର ହେଇଛେ ବୋଲି ଶୁଣବାକେ ମିଲୁଛେ, ବିଡ଼ିଓଙ୍କର ମାଧ୍ୟମରେ ଆମେ ଜାଣିଲୁ। ବିଡ଼ିଓ ତ ଆମକୁ କପି ନାଇଁ ଦେଇ, କିନ୍ତୁ ବିଡ଼ିଓ କହୁଥିଲେ ଯେ ପ୍ରକୃତିରେ କମ୍ ଜମିକି ବେଶୀ ଫାଇନାନ୍ସ କରିକିରି ସେମାନେ କରିଛନ୍, କିନ୍ତୁ ଏଆରସିଏସ୍ ଇନଚାର୍ଜ ଅଫିସର କେନ୍ତା କରି ଆକ୍ସନ୍ ନେଇ ପାରବା, ଇ କଥା ମାନେ ଉଠୁଛି।
ତ ଆମେ ତ କାଣା ତଦନ୍ତ କଲେ, କାଣା ନାଇଁ କଲେ, ଆମେ ନାଇଁ ଜାନି। କିନ୍ତୁ ପ୍ରକୃତରେ ଝାରବନ୍ଧ ବ୍ଲକରେ ଯେନ୍ ପ୍ରକାର ପ୍ୟାକ୍ସ ମାନକେ ଚାଲିଛେ, ଖାସ କରି ଡଭାରେ ବିନା ଜମିରେ ଲାଖ ଲାଖ ଟଙ୍କା ଫାଇନାନ୍ସ କରିକିରି ଗରିବ ଲୋକମାନଙ୍କୁ, ଚାଷୀମାନଙ୍କୁ ହଇରାଣ କରୁଛନ୍, ଅଧାକେ ଚାଷୀକେ ଦଉଛନ୍, ଖାଉଛନ୍। ଇ ପ୍ରକାର ସେ ଡଭା ସୋସାଇଟିରେ ଚାଲିଛି। ତ ଆମେ ବର୍ତ୍ତମାନ ବି ଆଶା କରୁଛୁ, ଜିଲ୍ଲାପାଳ ମହୋଦୟ ଜଣେ ଉଚ୍ଚ ଶିକ୍ଷିତ ଆନ୍, ମହିଳାଟେ ଆନ୍, ଆମର କଥାକେ ଗହନ ଚିନ୍ତା କରୁନ୍। ଜଣେ ଲୋକ ବି ଯଦି ସମାଜରେ ସତ୍ କଥା କହୁଛେ, ତାହାକେ ଶୁଣବାର କଥା, ଏଇଟା ଆମେ ବିଶ୍ୱାସ କରୁଛୁ। ଯଦି ତାଙ୍କର ହୃଦବୋଧ ହେବା, ଆଜ ନାଇଁ ହେଲେ କାଲ ହେବା। ଏଥର ତ ଆମର ସଂଗଠନ ହେଇପାରେ ମାସେ ଲାଗୁ, 2 ମାସ ଲାଗୁ, ଜବ ତକ ଆକ୍ସନ୍ ନାଇଁ ହେବା, ଜବ ତକ କୌଣସି କାର୍ଯ୍ୟାନୁଷ୍ଠାନ ନାଇଁ ହେବା, ତବ ତକ ନାଇଁ ଉଠୁ ବୋଲିକି ନିଷ୍ପତ୍ତି ନେଇକିରି ଆଇଛୁ ଆମେ। ଆମେ ତ ଲାଗି ହୋ ହଲ୍ଲା କିଛି ନାଇଁ, ଯେନ୍ତା ଶାନ୍ତି ଶୃଙ୍ଖଳାରେ ବସୁଛୁ। ଆମେ ବିଭିନ୍ନ ଆନ୍ଦୋଳନ କରିଛୁ, ଲୋକଙ୍କର ହକ୍ ଅଧିକାର ଲାଗି ଲଢ଼ିଛୁ। କେବେ ବି କୌଣସି ପ୍ରକାର ଗୋଳମାଳ ସୃଷ୍ଟି ନେଇ ଆମର ଆନ୍ଦୋଳନରେ, ଆଜି ବି ନେଇ ହେ। ଆମେ ଶାନ୍ତିର ସହିତ ଏଇନ ବସିଛୁ। ଏବେ ଏଇଥିଲେ RCS ମହୋଦୟ ଆମକୁ ନନ୍ ଅଫିସିଆଲି କଥାଟେ କହିଲେ ଯେ ଆମକୁ ଦୁଃଖ ବି ଲାଗଲା ଯେ ସେ କହିଲେ, ଇନ ଆପଣ ବାହାନେ ବସିଛନ୍, ବାହାରୁ ଟିକେ ଗାଲି ଗୁଲଜ, ଇନ ଟିକେ ବେଶୀ ମଦ ପାନି ପିଇକିରି ହୁଣାକୁଦା ଲୋକମାନେ ହେସନ୍, ଦେଖିଥିବେ ଆପଣମାନେ। ଟିକେ ଆମକୁ ପରୋକ୍ଷରେ ଧମକ ବାଗି ଲାଗୁଛେ କହିଲେ ଆଉ ଡର ବି ଲାଗୁଛେ। ଆମେ ଭାବିଲୁ ଆମକୁ ତ ପୋଲିସ ପ୍ରଶାସନ ସାହାଯ୍ୟ କରୁଛନ୍। ଏବେ ବି ପଦ୍ମପୁର ଥାନା କମ୍ ସେ କମ୍ 6-7ଟା ପୋଲିସ ଆମକୁ ଯୋଗେଇ ଦେଇଛନ୍। କେନ୍ତା କିଏ ଗୋଟେ ଆସିକିରି ହୁଣାକୁଦା କରବା ବୋଲି ଆମେ ଚିନ୍ତା କରୁଛୁ। ହେଇପାରେ ପ୍ରାୟୋଜିତ ହେଇକିରି ସେ ସମ୍ପାଦକ ପଇସା ପତ୍ର ଦେଇକିରି ଗୁଣ୍ଡାଇ ପଠେଇପାରେ, ସେଟା ବି ଆମକୁ ଡର ଲାଗୁଛେ। ତଥାପି ଆମେ ଏଇଟା ଗଣତନ୍ତ୍ର, ଯଦି ଆମକୁ କିଏ ପିଟି ଦେବା କି ମାରିଦେବା, ସେଥିରେ ଆମେ ଚିନ୍ତା ନାଇଁ କରବାର। ଆମେ ସତ୍ କଥା ଲାଗି ରହିଛୁ। ଡଭା ସୋସାଇଟିରେ ବେଆଇନ ଫାଇନାନ୍ସ ହେଉଛେ, ବେଆଇନ ଲୋକମାନଙ୍କୁ ଶୋଷଣ କରାଯାଉଛେ, କେବେ ବି ତାର ମାନେ ଅଡ଼ିଟ୍ ନାଇଁ ହେବାର। ତ ଏଇ ସବୁ ଜିନିଷକେ ଆମେ ନେଇକିରି ଯଦି ଆମର ଜିଲ୍ଲାପାଳ ଆମର କଥା ଶୁଣବେ, ଆମର ଅନୁରୋଧକେ ରକ୍ଷା କରିବେ, ଭଲ କରି ଗହନ ଚିନ୍ତା କରିବେ। ଜଳଛାୟାରେ ତ ଆପଣମାନେ ଦେଖିଲେ ଲାଖ ଲାଖ ଟଙ୍କା ଲୋକମାନଙ୍କୁ ଫେରାଲେ, ସେଟା ବି ଜିଲ୍ଲାପାଳଙ୍କ ଦୟା ହେ। ଜିଲ୍ଲାପାଳ ଯଦି ଗ୍ରିଭାନ୍ସ ନେଇ କରିଥିଲେ, ଆମେ ଖବର ନେଇ ପାଇଥିତୁ, ଲୋକେ ନେଇ ଜାଣିଥିତେ। ଛେଲି ଗୁହାଲ, ଗାଈ ଗୁହାଲ ନିର୍ମାଣ ନାଇଁ କରିକିରି ପଇସା ଖାଇ ଦେଇଛନ୍। ଫାର୍ମ ପଣ୍ଡ ମାନେ ବିନା ତିଆରି କରି ଖାଇ ଦେଇଛନ୍, ଏବେ ତକ ତଦନ୍ତ ନାଇଁ ହେବାର। ବହୁତ ଲୋକ RD ସ୍କିମ୍ରେ ପଇସା ନେଇ ଦେଇକିରି ତାଙ୍କର ଆକାଉଣ୍ଟରୁ ଆକାଉଣ୍ଟ ଟ୍ରାନ୍ସଫର କରିକିରି ଅଫିସର ମାନେ ନିଜର ଆକାଉଣ୍ଟକେ ନେଇଯାଇଛନ୍। ତ ଏଡ଼େ ବଡ଼ ଦୁର୍ନୀତି ହେଲା ପରେ ବି ଯଦି ଜିଲ୍ଲାପାଳ ମହୋଦୟ ନେଇ ଶୁଣବେ, ତ ଆମେ କାଣା କହିପାରମା? ଗଣତାନ୍ତ୍ରିକ ଉପାୟରେ ଖାଲି ବସିକି ରହିବାଟା ସାର୍, ଆଜ ନାଇଁ ହେଲେ କାଲ ସରକାର ଶୁଣବା ବୋଲି ଭାବିଛୁ ଆମେ ତ।